ବିଜେଡି ଓ କଂଗ୍ରେସକୁ ଭାଙ୍ଗିମୋକିମ ଗଢିବେ ନୂଆ ଦଳ। କଂଗ୍ରେସ ନାଁରେ ନୂଆ ଦଳ ଗଢ଼ିବାକୁ ଦେଲେଣି ସଂକେତ। ସନା ମହାକୁଡ଼ଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନେଇ ବିଜେଡିରେ ହେଲାଣି କମ୍ପନ। ନୂଆ ବର୍ଷରେ ରାଜ୍ୟରେ ନୂଆ ରାଜନୀତି ସମୀକରଣ। ରାଜ୍ୟରେ ଗଠନ ହେବ ନୂଆ ଆଞ୍ଚଳିକ ଦଳ, ଯାହାର ନେତୃତ୍ୱ ନେଉଛନ୍ତି ପୂର୍ବତନ କଂଗ୍ରେସ ନେତା ମହମ୍ମଦ ମୋକିମ। କଂଗ୍ରେସ ନାଁରେ ନୂଆ ଦଳ ଗଢ଼ିବାକୁ ସେ ସଂକେତ ଦେଇଥିବା ବେଳେ ବିଜେଡି ଓ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଭିତରେ ସୃଷ୍ଟି ହୋଇଛି ବଡ଼ କମ୍ପନ। ଅନୁମାନ କରାଯାଉଛି, ବିଜେଡି ଓ କଂଗ୍ରେସକୁ ଭାଙ୍ଗିବେ ମୋକିମ। ସେପଟେ ବିଧାୟକ ସନାତନ ମହାକୁଡ଼ଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନେଇ ବି ବିଜେଡିରେ ବଡ଼ ହଲଚଲ। ବିଜେଡି ଓ କଂଗ୍ରେସକୁ ଭାଙ୍ଗିମୋକିମ ଗଢ଼ିବେ ନୂଆ ଆଞ୍ଚଳିକ ଦଳ। ଉଭୟ ଦଳର ଅନ୍ତଃକନ୍ଦଳ ନୂଆ ଆଞ୍ଚଳିକ ଦଳ ଗଠନକୁ ଯୋଗାଇଛି ବଡ଼ ଇନ୍ଧନ। ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆଉ ପାଦେ ଆଗକୁ ବଢ଼ିଛନ୍ତି ମୋକିମ। ତେବେ କଂଗ୍ରେସ ନାଁରେ ନୂଆ ଦଳ ଗଢ଼ିବାକୁ ଦେଇଛନ୍ତି ସଂକେତ। ମାର୍ଚ୍ଚ ମାସରେ ଓଡ଼ିଶା ଦେଖିବ ନୂଆ ଆଞ୍ଚଳିକ ଦଳ ବୋଲି ମହମ୍ମଦ ମୋକିମ ସଂକେତ ଦେଇସାରିଲେଣି। ତେବେ ଜାନୁଆରୀ 12 ତାରିଖରେ ଯୁବ ସମାବେଶ ଜରିଆରେ ଏଥିପାଇଁ ମୂଳଦୁଆ ପକାଇବେ ମୋକିମ। ନୂଆ ଦଳ ଗଠନକୁ ନେଇ ମୋକିମ କହିଛନ୍ତି, ଉପକୂଳ ଓଡ଼ିଶାର 10ଟି ଜିଲ୍ଲାର ଯୁବନେତାଙ୍କୁ ନେଇ ଯୁବ ସମାବେଶ କରାଯିବ। ବହୁ ବ୍ୟକ୍ତି ବିଶେଷ ଅନୁଷ୍ଠାନର ପରାମର୍ଶ ନେଉଛୁ। ଯେଉଁ ଯୁବନେତାଙ୍କୁ ସୁବିଧା ସୁଯୋଗ ମିଳିପାରି ନାହିଁ, ସେମାନଙ୍କୁ ଏକତ୍ରିତ କରୁଛୁ, ଯାହାର ଜବାବ ରଖିଛି କଂଗ୍ରେସ। ତେବେ କେତେ କିଏ ଦଳ କଲେଣି, କିନ୍ତୁ କେହି ପାରିଲେନି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଜେଡି ବିଧାୟକ ସନାତନ ମହାକୁଡ଼ଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଉଭୟ ବିଜେଡି ଓ କଂଗ୍ରେସର ଏପରି ଅନ୍ତଃକନ୍ଦଳ ନୂଆ ଆଞ୍ଚଳିକ ଦଳ ଗଠନକୁ କେତେ ବଳ ଦେଉଛି ଆଉ କେଉଁ ନେତାମାନେ ନୂଆ ଦଳରେ ସାମିଲ ହେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।